ଲେଖିଦେବ କମେଣ୍ଟରେ କି ନୋ ରେଡ୍ କଲର୍ ଦେଖାଉନି, ଖାଲି ପିଙ୍କ କଲର୍ ଦେଖାଉଛି। ତାପରେ ମାମା ଲିପଷ୍ଟିକକୁ ଆଉ ୟୁଜ୍ କରିବେନି।
ପୁଆ କପି ପେଷ୍ଟ ବାବାକୁ କରୁଛି ଆଉ।
ବାବା ତ ନନ୍ ଷ୍ଟପ୍ କଥା ହୁଅନ୍ତି।
ଯେତେବେଳେ କରନ୍ତି ନନ୍ ଷ୍ଟପ୍।
ମୋବାଇଲରେ।
ଦେଖିଲ?
ମତେ ଅବଜର୍ଭ କରୁଛୁ। ବଢ଼ିଆ ଦେଇଛି, ମଟନ ଭଳିଆ ଦେଇଛି। ଶାଶୁ ପାଇଁ ପୁରା।
କାହାକୁ ପଠେଇବି? ମୋ ଶାଶୁ। ଖରାପ ଲାଗୁଛି? ଆଁ?
ୟମ୍ମି।
ଭଲ ଲାଗୁଛି ତ?
ତାକ ତାକ।
ଟିକେ ଠିକ୍ ହେଇଛି, ରାଗ ଫାଗ ଠିକ୍ ହେଇଛି। ହଉ। ଏଇଟା ହେଇଯିବ ତ?
ହଁ, ଏଇଟା କାଟିଦେବି, ପୁରା ସରିଯିବ ନା, ଅଛି ନା ହାତ ସରିଯିବ ନା, ସରିନି ତ ପୁରା ଭଲ ଅଛି। ଆର ଫଳଟା ଦିଦି ଯା ଗାଧୋଇବା ପାଇଁ ହେଇଗଲା। ଟିଫିନ ଟାଇମ୍ ଓଭର।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. ମୁଁ ଟିକେ ଧରିଦିଏ ଏବେ ହାତରେ। ନା, କାହିଁ ଧରି ଥାଉ, ଏଇଠି ତ ଅଛି, ଆଉ ଥାଉ। ଛୁଆଙ୍କର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି ଏବେ, ତାଙ୍କର ଫାର୍ଷ୍ଟ ଟର୍ମ ଏକ୍ଜାମ୍ ଚାଲିଛି, ସେଥିପାଇଁ ବି ଟିକେ ବ୍ୟସ୍ତ। ହଉ, ମୁଁ ଟିକେ ପୁଅକୁ ଖୋଇଦେଇ ତାପରେ ପୁଣି ଆପଣଙ୍କ ସହିତ କଥା। ଘରଟା ଫାଙ୍କା ଫାଙ୍କା ଲାଗୁଛି ନା?
ପୁଅ ଖାଇଦେ, ପୁଅ ଲେଟ୍ ହେଲା ପୁଅ।
ଆସି ପୁଅ, ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଆସ।
ଦିଦିକୁ ନେଇକି ଯିବା। ଦିଦି ଆସିଛନ୍ତି, କହୁଛନ୍ତି ସେ ଯୋଉ ବଡ଼ ଝିଅ ପିଲା, ବଡ଼ ପୁଅ ପିଲା, ତାଙ୍କୁ ନେଇକି ଯିବା।
ହଁ, ହଉ, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ, ଗୁଡ୍ ମର୍ଣ୍ଣିଂ କରିଦେଲୁ। ଦାନ୍ତ ଏଇଟାକୁ ଭାଙ୍ଗେ, ଏଟାକୁ ଭାଙ୍ଗେ। କେତେ ନେ ପୁଅ ନେ।
115/81।
ପୁରା ଭଲ ଅଛି, ପୁରା ନର୍ମାଲ, ପୁରା ନର୍ମାଲ ଅଛି ଆଜି।
ଖାଇ ପିଇକି ଶାନ୍ତି ଅଛି, କିଛି ଟେନସନ୍ ନାହିଁ। ଯାହା ହବ ହବ, ଦେଖାଯିବ। ବେଶିଆ ଭାବିଲା ନିଜେ ମୃତ୍ୟୁବରଣ କରିବ।
ନେ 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 ପୁଅ ନେ।
ପରଫେକ୍ଟ ପୁରା ନା?
ହୁଁ, ଏଇଟା ତ ପରଫେକ୍ଟ। ନେ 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 ନେ।
ବ୍ଲଡ ପ୍ରେସର ଖାଉଛି ନା ରେଗୁଲାର, କାଲି ଖାଇଛି।
ହଁ, ମେଡ଼ିସିନ ପୁରା ଖାଇବାକୁ ପଡ଼ିବ ସବୁବେଳେ ନା କ'ଣ?
ଖାଉଛି ତ ଆଉ 3 ମାସ।
ହେଇଗଲାଣି ତ 3 ମାସ।
3 ମାସ ହେଲାଣି, ପଚାରିବା ଦେଖିବା ଚେକ୍। ମୋଷ୍ଟ କମେଇ ଦବା ଖାଇବା, ନହେଲେ କ'ଣ ସଡନ୍ ପୁଣି କେତେବେଳେ। କାରଣ ପ୍ରାୟ ସମସ୍ତେ ଖାଉଛନ୍ତି। ପ୍ରଦୀପ ଭାଇ ତ ପୁରା ଖାଉଛି 10 ବର୍ଷ 12 ବର୍ଷ ହେଲା।
ହଁ, ପ୍ରାୟ ଖାଉଛନ୍ତି।
ବଡ଼ ଭାଇ ତ ରେଗୁଲାର ଖାଉଛନ୍ତି 30 ବର୍ଷ।
ଆମେ ଜାଣିନା ନାଇଁ, ତମର ତ ବହୁତ ଏକ୍ସଟ୍ରା।
ବଢିଆ, ହଁ।
ତମର ତ ବହୁତ ଅଧିକା ଥିଲା ସମସ୍ତଙ୍କଠୁ, ମାନେ ସେଟା ମାନେ ଆଉଟ୍ ଅଫ୍
ନାଇଁ ନା, ମେନ୍ ଜମା ନଥିଲା, ସଡନ୍ ନା, that's why ସେଇଟା ଗୋଟେ କମିଗଲା 124, 177, ଠିକ୍ ଅଛି।
ତମର ସଡନ୍ ଯାହା ଦେଖାଯାଇଥିଲା, ଏଇଟା ମାନେ ବହୁତ ଡେଞ୍ଜରିୟସ୍ ଥିଲା, ସେଇଟା ପ୍ରୋବ୍ଲେମାଟିକ୍। ହାଇ ବିପି ରହିବା, 140 150 ରହିବା, ଏଇଟା ମାନେ ଠିକ୍ ଅଛି। 220 210 ରହିବା ସେଟା
କହିଲେ ବ୍ରେନ୍ ହାମରେଜ ନହେଲେ।
ହଁ, ତମର ଏକ୍ସଟ୍ରା ଅର୍ଡ଼ିନାରୀ ହେଇଯାଇଥିଲା।
ଆଜି ଅଛି ବୋଉର ଶୁଖୁଆ ଉପରେ। ବୋଉ କହିଛି ମୋତେ ବୁଧବାର ଟିକେ ଶୁଖୁଆ ଭାଜିକି ଦବୁ, ଡାଇରେକ୍ଟ ଖାଇଦେବି। ମୁଁ କହିଲି ମୁଁ ଏଠି କିଣି ଆଣି ଦେଇଦେବି। ନା ନାଇଁ, ଆଉ ଇଏ ତୁ ଗୋଟେ ଟିକେ ଭାଜିକି ଖଣ୍ଡେ ଦବୁ, ଟିକେ ଖାଇଦେବି, ମନ ଶାନ୍ତି ହେଇଯିବ।
ଶୁଖୁଆ।
ହଁ, ପଥର।
ଏଇ ପଥରମୁଣ୍ଡି କହିଛନ୍ତି ତ?
କେବଳ ହଁ।
ଯୋଉଭଳିଆ ମାଧବ ଯୋଉଟା ଖାଉଥିଲା।
ହଁ, ସେଇଟା ଟିକେ ହାଲକା ମସଲା ଦେଇ ଟିକେ ରାଗ ଦେଇକି କରିକି ଆଣିବୁ। ବେଶୀ ପକେଇବନି, ଲଙ୍କା ଗୋଟା ପକେଇଦବ।
ହଁ, ମାନେ ଯେମିତି ଆମର ହେଉଛି ସେମିତି ହେବନି କି? ଆଉ ସେଇଟା ତ ରାଗ ହେଉନି ଆମର ବେଶୀ। ଶାଶୁ ମା ଶୁଖୁଆ ଖାଇବେ, ଶୁଖୁଆ ଖାଇବେ କହିଛନ୍ତି। ମୁଁ ବନେଇକି ଶୁଖୁଆ ଦେବି ହେଲା। ରହ, ସେମିତି କାହିଁ କରୁଛୁ? ଶୁଖୁଆ, ଶୁଖୁଆ ସେ ଯେଉଁ ମାଧ ଥିଲା, ଯାହା ହେଇଥିଲା ଶୁଖୁଆ, ତାପରେ ଶୁଖୁଆ ନାହିଁ କି ହେଇନି ଶୁଖୁଆ। ସରିଗଲା ପୁଅର ଖାଇବା। ଏଠି ତା ଡ୍ରେସ୍ ରଖାହେଇଛି। ଗାଧେଇକି ଆସିଲା ପରେ ତାର ରେଡ଼ି ହେବ। ମୁଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦିଏ। ଲାଇଟ୍ ପଡ଼ୁଛି, ଦେଖାଯାଉନଥିବ। ଗୋଟେ ନୂଆ ଲିପଷ୍ଟିକ୍ ମ୍ୟାକ୍ର ଗୋଟେ ରେଡ଼୍ କଲର୍ ପୁରା ଟ୍ରାଏ କରିବା ପାଇଁ ଆଣିଛି। ଯଦି ଠିକ୍ଠାକ୍ ରହିଲା ତ ୟୁଜ୍ କରିବି। ଦେଖିବା କେମିତି ଦେଖାହେଉଛି। ଛୋଟିଆ ଟିକେ। ଆସିଗଲୁ?
କେମିତି?
Good morning.
Good morning, ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ଭଲ ଅଛୁ, ଖୁସିରେ ଅଛୁ। ଆଉ ଏକ୍ଜାମ୍ ଚାଲିଛି। କାଲି ପରଦିନ ହିନ୍ଦୀ ଥିଲା, କାଲି ଇଂଲିଶ ଥିଲା, ଆଜି ଛୋଟିଆ ଲିପଷ୍ଟିକ୍।
ହେଇଗଲା। କେମିତି ଦେଖାଯାଉଛି ଲିପଷ୍ଟିକ୍ କଲର୍ଟା? ମୋ ଡ୍ରେସ୍ କଲର୍ ସହିତ ମ୍ୟାଚ୍ ହେଇଯାଉଛି ପୁରା। ରେଡ଼୍ କଲର୍ ମୁଁ ମଗେଇଥିଲି, ବଟ୍ ଏଇଟା ଟିକେ ନା, ମେରୁନ୍ ରେଡ଼୍ଟା ଟିକେ ପିଙ୍କିସ୍ ବି ଲାଗୁଛି।
ମେରୁନ୍, ମେରୁନ୍। ପିଙ୍କ।
ରେଡ଼୍ କଲର୍ଟା, ଏଇଟା କଲର୍ଟା ଭଲ ଲାଗୁଛି ନା ନାହିଁ? ମାନେ ମୁଁ ତ ଏଇ କଲର୍ ହିଁ ଲଗାଏ, ତ ଜାଣି ପାରୁନଥିବେ ଆପଣମାନେ ମୁଁ ଯେଉଁ କଲର୍ ଲଗାଏ ଆଉ ୟା ଭିତରେ ଫରକଟା, କାରଣ ସେମ୍ କଲର୍ ରେଡ଼୍ ଦେଖାଯାଉଛି।
କମେଣ୍ଟ ଲେଖିବେ ନୋ, ନା ଲେଖିଦେବ କମେଣ୍ଟରେ କି ନୋ, ରେଡ୍ କଲର୍ ଦେଖାଉନି, ଖାଲି ପିଙ୍କ କଲର୍ ଦେଖାଉଛି। ତାପରେ ମାମା ଲିପଷ୍ଟିକକୁ ଆଉ ୟୁଜ୍ କରିବେନି।
ପୁଅ ସରିଲା।
ଏଟା
ଏଇ କଲର୍ଟା।
ଏ ପିଙ୍କ।
ରୁବିଉ। ମ୍ୟାକ୍ର ରୁବିଉ।
ରିଭ୍ୟୁ।
ମୁଁ ଏର ମିନିଟା ମଗେଇଛି, ମାନେ ଜାଣିବା ପାଇଁ, ମାନେ କାହିଁକିନା କଷ୍ଟଲି ଲିପଷ୍ଟିକ୍ ଗୁଡ଼ା ନା, କାଳେ ଭଲ ଲାଗିବ ନ ଲାଗିବ। ଛୋଟଟା ବି ତାର 1600 ଟଙ୍କା, 1650। ପୁରା କୁନିଟା ଏଇଟା।
ମୁଁ ଏଇଟା କ'ଣ ଖୋଲିଦେବି?
ହଁ, ବାହାର କରିଦେ।
ବାହାରିଗଲା।
ଦେଖିବା କ'ଣ ତାର ଲାଷ୍ଟିଂ କେମିତି କ'ଣ ଚାଲୁଛି, କେତେ ସମୟ ଷ୍ଟେ କରୁଛି, କେମିତି କ'ଣ ୟାର।
ଏଇଟା ବାରମ୍ବାର ୟୁଜ୍ କରିବାକୁ ପଡ଼ିବ। ଅଛି, ଏଇଟା ବାରମ୍ବାର ୟୁଜ୍ କରିବାକୁ ପଡ଼ିବ। ମୁଁ ପିଙ୍କି ସେ।
ମୁଁ ସବୁ ରେଡ୍ କଲର୍ ମେବଲିନ୍ର ଲଗାଏ, ମେବଲିନ୍ ଯେଉଁ ଲିକ୍ୱିଡ଼ ମ୍ୟାଟିଟା। ଆଉ ଗୋଟେ ମାମା ଆର୍ଥର ନୂଆଟା ଏବେ ମଗେଇଛି। ରଖିଲି।
ମାମା।
ତୁ ଉଠୁନୁ ସେଠୁ, ତୁ ରେଡ଼ି ହଉନୁ? ମାଉସୀ ରୁମ୍ରେ ଯାଇକି ରେଡ଼ି ହ। ଏଠି କ'ଣ କରୁଛୁ?
ନା।
ସେପଟ ରୁମ୍କୁ ପଳା।
ମାମା।
ସେଇଟା ମାମା ଆର୍ଥର ଆଉ ଗୋଟେ ଭିତରେ ଅଛି, ପରେ ଦେଖେଇବି କେତେବେଳେ। ଯେଉଁ ଏଇ ସେଟ୍ଟା ଯେଉଁଟା ମୁଁ ଲଗାଉଛି ମଝିରେ, ଏହାର ରେଡ୍ କଲର୍ଟା ଏଇଟା, ସେଇଟା ବି ଭଲ। ସେଇଟା ଟିକେ ବ୍ରାଉନ୍, ମାନେ ଅଲଗା କଲର୍ ଟିକେ। ଆଉ ରେଡ଼୍ର ତିନିଟା ମୁଁ ଟ୍ରାଏ କରିଛି, ମେବଲିନ୍ର କରିଛି, ମାମା ଆର୍ଥର କରିଛି, ଏଇଟା ମ୍ୟାକ୍ର। ଏଇଟା ବି ଭଲ ଲାଗୁଛି, ବଟ୍ ହେଉଛି ଏଇଟା ମ୍ୟାଟ୍ ଫିନିଶ୍। ଆଉ ହଁ, ନା, ସେଇଟା ନୁହଁ। କେବଳ ଦେଖିବା କଥା କେତେ ଲାଷ୍ଟିଂ କରୁଛି, କେମିତି କ'ଣ ରହୁଛି, କେତେ ସମୟ ଛାଡ଼ି ଯାଉଛି। ହଉ, ଟାଟା। ମୁଁ ଟିକେ ଚା ଫା ପ୍ରବୀଣ କୁମାର ବନେଇ ଦେଇଛନ୍ତି। ମୋ ପୁଅ ଖାଇଲା ଚା ବନେଇ ଦେଇଛନ୍ତି। କହିଲେ ଚା ମୋ ପୁଅ, ମାନେ ପୁଅକୁ ରେଡ଼ି କରିବା ଭିତରେ ଚାହା ଟିକେ ଗରମ କରିକି ଆଣ, ମୁଁ ଏକାଥରେ ଛୁଆଙ୍କୁ ଛାଡ଼ିବା ପାଇଁ ତଳକୁ, ଆଉ ଉପରକୁ ଆସିବିନି, ଯାଇକି ଏକାଥରେ ଶୁଖୁଆ ନେଇକି ଆସିବି। ତ ମୁଁ ଚା ଟିକେ ଗରମ କରିଦିଏ, ଚା ପିଇ ଦେଇକି ଏକାଥରେ ବାହାରିବି ଆଉ ଶୁଖୁଆ ନେଇକି ଆସିବି। ତାପରେ ଶୁଖୁଆ ଜଲ୍ଦି ଟିକେ କରିବାକୁ ପଡ଼ିବ ନା। 12ଟା ଖଣ୍ଡେ ବେଳେ ନେଇକି ଯିବ। ସେଇଟା ହେଲା ପରେ କେମିତି ଲାଗୁଛି କଲର୍ଟା? ଏଠି ଲାଇଟ୍ରେ ଦେଖାଯାଉଛି ପୁରା ମୋର, ମୋତେ ଡ୍ରେସ୍ କଲର୍ ସହିତ ମ୍ୟାଚ୍ ହେଇଯାଉଛି।
ହଉ, ଟାଟା।
କାଲି ଇଂଲିଶ ଥିଲା, ହଁ? କାଲି ଆମ କ୍ଲାସର ଗୋଟେ ପିଲା ଚିଟିଂ କଲା।
ଚାଲ।
ବ୍ୟାଗ ଆଣେ।
ତୁ ସବୁ ପୁରେଇଛୁ ଟି? ଚିଟିଂ କରିବେ।
ସେ କାହିଁ ଚିଟିଂ କରିବ?
ସେଇଥିପାଇଁ ଗପ ଖୋଲି ଦେଇକି ପଢିଲି।
ସେଇଟା ମୁଁ ପୁରେଇଛି।
ମୁଁ କଲର ବି ପୁରେଇଛି।
ପୁଅ, ତୁ କ'ଣ କଲୁ? ତୋ I card ଦେଖିକି ଲେଖିଦେଲୁ ଖଣ୍ଡଗିରି ଭୁବନେଶ୍ୱର ସ୍ପେଲିଂ? ହଁ, ତୋର ବି ବହୁତ ବୁଦ୍ଧି। ହଁ, ଦେଖିଲି ବା।
ଏଇଠି ଲେଖା ହେଇଛି ଖଣ୍ଡଗିରି ଭୁବନେଶ୍ୱର।
ହଁ, ସେଠି ଦେଖିକି ଲେଖିଦେଲୁ? ହଁ।
ସେ ବୋର୍ଡ ପଛରେ ସବୁ ଆନ୍ସର ଲେଖିଦେଇଛି।
ହଁ, ସେଠି ଦେଖିକି ଲେଖିଲା ସେଠୁ?
ହଁ।
ନା, ତାକୁ ଧଇଲେ ମିସ୍?
ନା, ପଛରେ ଦେଖିଦେଉଛି, ଅଧା ଲେଖି ସାରିଲା, ଗୋଟେ ପେଜ ଲେଖି ସାରିଲା ହେଲା। ଆଉ ଗୋଟେ ପେଜ ଗୀତା ମ୍ୟାମ୍ ଆଗେ ତାଙ୍କୁ ଧରିଲେ ହେଲା, କହିଲେ ଯଦି ଆଉ ଥରେ ଚିଟିଂ କରିବୁ ହେଲା, ତ ତା ବୋର୍ଡ ନେଇକି ପ୍ୟାରେଣ୍ଟସ୍ ଟିଚର ମିଟିଂରେ ତୋ ମାମା ବାପାଙ୍କୁ ଦେଖେଇଦେବି। ହେଲା, ତାପରେ ଆଉ ସିଏ ପଳେଇଲା ହେଲା। ତାପରେ ଆମ ବିଷୟରେ କ୍ଲାସ୍ ଟିଚର ଆଇଲେ ହେଲା, ସିଏ ଆସିଲେ, ସିଏ ବୁଝିଛନ୍ତି କି କଥା ଚିଟିଂ ହେଲା, ସିଏ ପୁଣି ୟା ଉପରେ ନଜର ପକେଇଲେ ହେଲା, ଇଏ ଏବେ ପୁରା ପଢ଼ିକି ଲେଖୁଛି ହେଲା। ତ ମ୍ୟାମ୍ ଲେଖିଦେଲେ ହେଲା, କହିଲେ ବୋର୍ଡ ଟାଣିକି ନେଲେ। ତାପରେ କହିଲେ, ଏ ଗଧ, କ'ଣ କିଛି ପଢ଼ିକି ଆସୁନୁ, ବୋର୍ଡ ପଛରେ ଲେଖିକି ଆସୁ, ପ୍ୟାରେଣ୍ଟସ୍ ଟିଚର ମିଟିଂରେ ବାବା ମାମା ଆସିବେ ତ।
ଥରେ କହିଛି, ତିନି ଥର ସେ।
ତମ ଭଳିଆ ବା।
ଚାଲିଛି।
ତମ ପାଇଁ ଭଳିଆ କୁହ।
ଦେଖେଇବି ଏହା କହିଲେ ତା ହେଇ।
ତାର ଚାଲି, ତାର ବନ୍ଦ ହବନି, ତାର ନନଷ୍ଟପ୍ ଚାଲିବ।
ନନଷ୍ଟପ୍।
ଗପ ବନ୍ଦ ହବନି, ଷ୍ଟାର୍ଟ ହେଲା ମାନେ ବନ୍ଦ ହବନି। ପୁରା କପି ପେଷ୍ଟ ବାବାକୁ କରୁଛି ଆଉ।
ବାବା ତ ନନଷ୍ଟପ୍ କଥା ହୁଅନ୍ତି।
ହୁଁ, ଯେତେବେଳେ କରନ୍ତି ନନଷ୍ଟପ୍।
ମୋବାଇଲରେ।
ପିଠି ବାଣ୍ଡି।
ଦେଖିଲ?
ମତେ ଅବଜର୍ଭ କରୁଛୁ।
ଦେଖିଲ, ସେ କେତେ ତମକୁ ନୋଟିସ୍ କରୁଛି।
ବାବାକୁ ଅବଜର୍ଭ କରିବି।
ଆଇଲୁ ମୋ ପୁଅ, ଆ।
ଧରିଛୁ ବାବାର ଆଉ।
ସବୁ ପିଲାଙ୍କର ରୋଲ ଚେଞ୍ଜ ଆଉ ମୋର ରୋଲ ଚେଞ୍ଜ।
ସେଥିପାଇଁ I card ଦଉନାହାନ୍ତି।
ନା।
ଗଲା, ସରିଯିବ ତମର ଆନୁଆଲ ଏକ୍ଜାମ ହେଇଯିବ, I card ଦେବେନି ଆଉ।
ଆଉ କାଇଁ ଏକାଥରେ ଆର ବର୍ଷ।
ଏକାଥରେ ଷ୍ଟାଣ୍ଡାର୍ଡ 2ରେ ଦେବେ ଆଉ।
ମୁଁ ଏକାଥରେ ସିଆଡ଼େ ପଳେଇବି ଆଉ।
ଝିଅ, ତ ବ୍ୟାଗ୍ ନେ।
Thank you. ପାଣି ତ ନାହିଁ ମୋ।
ତୁ ଆଣି।
ପାଣି ବୋଟଲ ସବୁଦିନ ଛାଡ଼ି ଦେଇ କ'ଣ ଆସୁଛି ବୁଝିପାରୁନି। ତାକୁ ଗୋଟେ ଦେଇଦେବ ବାଟରେ, ତମେ ତା ଦେଇପାରିବନି ମୋତେ ତ। ଆଉ ତାକୁ ଛୋଟ ବୋଟଲ କିଛି ତ ନାହିଁ। ସେଦିନ ତ ନେଇଥିଲୁ ଗୋଟେ।
ସେ ଫଟୋ ଦେଇଦବ, ଯାଇକିରି ପୁରୀ ଆଣିବ, ତାଙ୍କର ଅଛି ସେଠି ମେସିନ୍ ଲାଗିଥାଏ।
ସେଇ ବୋଟଲ ଆଣିଥିଲୁ ସେଦିନ, ଛାଡ଼ିଥିଲୁ ଘରେ ସେଠି?
ହଁ, ତାପରେ ଆଣିଥିଲା, ପୁଣି ନେଇଥିଲା।
ଯାଇକି ସେଇଟା ପୁରେଇ ଆଣିବୁ ଧୋଇକି।
ଟିଫିନ ପିଲା ଥୋଇଲା ଏମିତି ତା
ସେମିତି କରନା।
ପାଣି ପିଇବା ନା, ସିଏ ବ୍ୟାଗ ଥୋଇବନି।
ହଁ, ଥୋଇଲେ ମନେ ପକେଇ ଆଣିବୁ ନା ଆଉ, ସବୁବେଳେ ଛାଡ଼ି।
ସାଇଡରେ ଥୋଇବ।
ଏଇଟା ନେଇଯିବ କି ପୁଅର?
ହଁ।
ଏଇଟା ବି ସିପର ନୁହଁ, ଏଇଟା ବି ତାରି ବୋଟଲ ଭଳିଆ ଗୋଟେ। ନାଇଁ, ତମ ଅଟୋ ଆସିଲାଣି, ମୋତେ ସାଉଣ୍ଡ ଶୁଣା ହେଲାଣି, ଯା।
ଚାଲ।
ଦି ସବୁ ବୋଟଲ ନେଇକି ଆସିବୁ ହେଲା, ଯୋଉଟା ଛାଡ଼ିଛୁ ଆଉ ଏଇଟା ଛାଡ଼ିକି ଆସିବୁନି।
ବାଇ।
ବାଏ।
ଟାଟା।
ଫାଙ୍କା ହେଇଗଲା ପୁରା ଘର, ବର୍ତ୍ତମାନ ମୁଁ ଏକୁଟିଆ। ଝିଅ ଗପୁଛି ନନଷ୍ଟପ୍, ଆଉ ବନ୍ଦ ହିଁ ହଉନି। ସେ ଥରେ ଷ୍ଟାର୍ଟ ହେଲା ମାନେ ତାର ଆଉ ଗପ ବନ୍ଦ ନାହିଁ। ହଁ, ଟାଟା। ନେଇକି ଆସନ୍ତୁ ଶୁଖୁଆ ଫୁକୁଆ। ସେ ଆସିବା ଭିତରେ ମୁଁ ଆଉଥରେ ଚା ପିଇବି। ଆଉ ଚା ପିଇ ସାରିଲା ପରେ ତାପରେ କ'ଣ କାମ ଆରମ୍ଭ କରିବା ଦେଖିବା। କ'ଣ ରୋଷେଇବାସ ହେବ, କ'ଣ ବ୍ରେକଫାଷ୍ଟ? ତ ମନା କଲେ କିଛି ଜଳଖିଆ ମୋ ପାଇଁ କରିବନି, ସେ ମୋତେ ବାହାରେ ଖାଇକି ଆସିବେ ବୋଧେ। ମୁଁ କ'ଣ କରିବି ଭାବୁଛି, ବନେଇ ହେବ ନା ରୁଟି ଘିଅ ଖାଇଦେବି ଭାବୁଛି। ଦେଖିବା କ'ଣ କରିବା ଆଉ। ଟାଟା।
ଚିଙ୍ଗୁଡ଼ି ଟିକେ ଅଛି 200।
ଚିଙ୍ଗୁଡ଼ି ଶୁଖୁଆ ଦୁଇଟା କରାହବ ନା କଣ?
ଭାଜିଦେବ ସେଇଟା ସେଇଟା।
ଚିଙ୍ଗୁଡ଼ି ଶୁଖୁଆ ଖାଲି ଭାଜି ଦେଲେ ହେବ ତ? ଆଉ ତ କେବେ କେବଳ ଗୁଣ୍ଡ ତ ସେଟା କଲେ ସେ।
ସେଇଟା ଭାଜିବ ଆରଟା।
ଆରଟା ଭଜା ହବ, ଚିଙ୍ଗୁଡ଼ି ଶୁଖୁଆଟା ଖାଲି ଭାଜି
ଚିଙ୍ଗୁଟା ଖାଲି ଭାଜିକି ଦବ। ସେ ଟିକେ ତ ଆଜି ଆଉ ଖାଇପାରିବନି, ପରଦିନ ଗୋଳେଇ ହଁ।
ଗୁଣ୍ଡ କରି ଖାଇବେ।
ଏଟା ଶୁଖୁଆ, ଏଟା ମାଛ ଛୁଙ୍କ।
ଚୁନା ମାଛ।
ଅଳ୍ପ ଏଟା ବଛା ହବ, ସେ 4 ନମ୍ବର ଆଣିଲେ ତ।
ହଁ, ବଛା।
ଟିକେ କେତେ ଗୁଡିଏ ଅଛି ଯୋଉ ତମେ ଯୋଉ କଣ କଲ ଫଡି ମାଛର ଛୋଟ ଛୋଟ, ସେ ବାଛିବା ଦରକାର ନାହିଁ ଯୋଉ ତମେ ଯୋଉ
ହଉ, ସେ ପରେ ହବ। ଆଗେ ଆଗେ ଆସିଲେ ଏଇଟା ହବ।
ଏଇଟା ଆଗ।
ତମେ ଖାଇକି ଆସିଲା ବେଳେ ବ୍ରେକଫାଷ୍ଟ କଣ?
ନା, ମୁଁ ଖାଇନି। ମୁଁ ତ 4 ନମ୍ବର ଆସିଲେ, ମୁଁ କହିଲି ଏଇଟା ଦେଇଦେଲେ ଆଗ ତମର କାମ।
ମାନେ ଖାଇବା ବ୍ରେକଫାଷ୍ଟ ଘରେ ବନେଇ ନା କଣ? ଖାଇବ?
ନାଇଁ, ମୁଁ ଟିକେ ଖାଇବି ବାହାରେ, ଇଡଲି ଖାଇବି।
ଇସ୍।
ଇସ୍, ସିକ୍ସ ତମ ପାଇଁ କଣ ଆଣିବି?
ନାଇଁ, ମୋ ଦରକାର। ଇଏ ମୋର ଖାଇବା ବ୍ରେକଫାଷ୍ଟ ହେଲା।
ବାସି।
ପରଟା ଆଉ ଚା।
ଚାଏ ବାସି ନା ଖାଲି ଡବାରେ ପୁରେଇ ଦଉନୁ।
ହଁ, ପାଣି ଡବାରେ ପଡ଼ିଦେବା ଏକାଥରେ। ତାପରେ ସେଠି ପେପର ପକେଇ ଦିଅ ନା ଡବାରେ କଟା ହବ, ଶୁଖୁଆ ହବ।
କଟା ହବ?
ହୁଁ, ଶୁଖୁଆ ହବ ପରା।
ସବୁ ଶୁଖୁଆ କାଟିବ?
ନାଇଁ, ସବୁ ନାଇଁ, ତୁ ଖୋଲୁନ, ମୁଁ ଦେଖେ ଶୁଖିଲା ଅଛି କି କ'ଣ ଦେଖିଦେଲେ ଜାଣିବ। ସବୁ କାହିଁ କାଟିବ, ଯେଉଁଦିନ ହବ ସେଦିନ କରିବ ଆଉ। ଆଜି ଯେତିକି ଦରକାର ସେତିକି କଟା ହବ।
ରାନ୍ଧିକି?
ହଁ, ରାନ୍ଧିକି ମାନେ ଯେମିତି ଆମର ହେଉଛି ସେମିତି। ସେଥିପାଇଁ ସକାଳୁ ଶୁଖୁଆ।
ମା ମନା କରିଛନ୍ତି ଶୁଖୁଆ ଖାଇବେ ବୋଲି।
ହୁଁ। ଚିଙ୍ଗୁଡ଼ି ଶୁଖୁଆ ଭିତରେ ଅଛି, ଚିଙ୍ଗୁଡ଼ି ଶୁଖୁଆ ଭିତରେ ଭାଜି, ଚିଙ୍ଗୁଡ଼ି ଶୁଖୁଆଟା ଖାଲି ଭଜା ପଠା ହବ। ଆଉ ମୁଁ କରିବି, ତମେ ଖାଲି ବଛା ବଛି କରିଦିଅ, ମୁଁ କରିବି। ମସଲା ତ ଅଛି ନା, ସୋରିଷ ମସଲା?
ଏଟା ଚିଙ୍ଗୁଡ଼ିଟା।
ହୁଁ। ଆଗେ ସେଇଟାକୁ କରିଦିଅ, ଏଇଟାକୁ ପଛରେ ବାଛିବ। ଶୁଖିଲା ଅଛି।
ଶୁଖିଲା ଅଛି।
ମାଧ ଥିଲା ବେଳେ ମିଳିଲାନି, ଯେଉଁ ନେଇକି ଗଲା ଶୁଖୁଆ, ଓଦା ଶୁଖୁଆ ଗୁଡ଼ାକ।
ହେଲେ ବି ଓଦା ଅଛି ଯେ ଟିକେ ଟିକେ।
ହୁଁ, ସିଏ ଆହୁରି ୟାଠୁ ଓଦା ଥିଲା। ଇଏ ତ ଚଳିବ, ଟିକେ ହଳଦୀ ପକେଇକି ଛାତ ଉପରେ ଥୋଇଦେଲେ ହବ। ଇଏ ଆସିଲେ ମୁଁ ଛାତ ଉପରେ ଥୋଇବ ତାକୁ, ଗୋଟେ ଖରା ଦେଇଦେଲେ ହେଇଯିବ।
ଛାତ ଉପରେ ଥୋଇଦବ, କାଉ ସବୁ ଟେକିକି ନେଇକି ପଳେଇବେ, ବସିବାକୁ ପଡ଼ିବ।
ଏତେ ଗୁଳୁଗୁଳି ହେଉଛି, କିନ୍ତୁ ଝାଳ ବାହାରିବ। ଏତେ ସେ ଛିଡ଼ା ହେଇକି ଝାଳ କେମିତି ବାହାରି ଯାଉଛି। ସାଇଡ଼ରେ କାତି ରାମ୍ପି ଦେଉଥାଅ। ମାଲୋ।
ପକେଇଦେବି?
ନା, ମୁଁ ପକେଇଦେବି। ନା, ମୁଁ କହିଲି ମାଛ ଭଳିଆ ଶୁଖୁଆ ହେଇଛି, ମାଛ ପିସ୍ ଭଳିଆ। ଆଉ ଟିକେ ତେଲ ଗରମ ହବ।
ଏଇଟା ଲଗେଇଲନି। ଲାଇନ୍ ନାହିଁ ନା?
ହଁ, ଅଛି। ଶୁଖୁଆ ଅଧିକା ହେଇଗଲା, ପ୍ୟାନ୍ ଛୋଟ ହେଇଗଲା।
ଦିଥର କଲନି ନହେଲେ।
ଦୁଇଥର କଲେ ହବ କ'ଣ ଯେ, ଏକାଥରେ ତ ମସଲା ପକେଇ କରିବି ନା, ଦୁଇଥର ଭାଜିଲେ କ'ଣ ହବ? ମସଲା ତ ଦୁଇଥର ହବନି ନା, ଗୋଟେ ଥରରେ କରିବି। ଦେଖିବା, ହେଇଯିବ ଯେ, ଭାଜି ହେଇଯିବ। ସେ ବଡ଼ ପ୍ୟାନ୍ଟାରେ କରିଦେଇଥିଲେ ହେଇଥାନ୍ତା।
ଭାଜିକି ବାହାର କରିଦେଇଥାନ୍ତ, ତାପରେ ଆଉ ପକେଇଥାନ୍ତ ଭାଜିବାକୁ। ସେଇଟା ହେଇ ଆସିଲା ବେଳକୁ ଆକୁ ଭାଜିବା ପାଇଁ ଦେଇଦେଇଥାନ୍ତ।
ହଁ, ଚଳିବ। ଏ ଗୋଟେ ନୂଆ କରିକି ଛେଚୁଛ। ବର୍ଷା କ'ଣ ଛେଚିବ କହିଲ? ବର୍ଷା କ'ଣ କରେ, ଯୋଉ ଶାଢ଼ୀ ଯୋଉ ଆଞ୍ଚଲ ନୁହଁ କି, ଆଞ୍ଚଲ ମୁହଁ ଦେଇଦେବ, ଛେଚିବ। ଲଙ୍କା ଗୁଡ଼ା ନା ଛିଟେଇ ପଡ଼ିବ। ହଁ।
ବଡ଼ ପ୍ୟାନ୍ରେ ଭାଜିଥିଲେ ହେଇଥାନ୍ତା। ମାନେ ଭଜା ତ ହେଇଯିବ, ମସଲା ପକେଇଲେ ପୁଣି ଭାଙ୍ଗି ଭୁଙ୍ଗି ଯିବ କାଳେ। ଏକାଥରେ ଭାଜିଥିଲେ ହେଇଥାନ୍ତା। ଅଧିକା ବଡ଼ ହେଇଗଲା ନା, ଭାଙ୍ଗିଗଲେ ମନ ଦୁଃଖ ହେବ। ଇଏ ହେଲା ଲଙ୍କା ରସୁଣ ଛେଚା। କରେଣ୍ଟ ପଳେଇଲା। ହଁ, ବାସ୍ନା ମହକିବ ସବୁଆଡ଼େ।
ଏମିତିରେ ତ ବାସ୍ନା ହେଲାଣି।
ହଁ।
ଭଜା ହଉଛି ଯେ 3 ମିନିଟ ହେଲାଣି।
ହଁ।
ଏଇ ଯୋଉ ଇଏଟା ଛୁଇଁ।
ହୁଁ।
ବଢ଼ିଆ ଦେଇଛି, ମଟନ ଭଳିଆ ଦେଇଛି। ଆସିବ ପୁରା।
ଏଠି ଲୁଣ ହଳଦୀ ଦିଅ ଦିଦି।
ଦଉଛି। ଯଦି ଖରାପ ଲାଗିଲା?
ତମେ ତ କରିଛ ଆଉ।
ସାଙ୍ଗେ ସାଙ୍ଗେ ଭୁଲିଗଲ, ମୁଁ ତ କରିଛି।
ସୁଆ ସୁଆ।
ହେଁ।
ତମେ ତ କରିଛ, କିଛି ଅସୁବିଧା ନାହିଁ।
ନା, ସେମିତି କହିହେବନି ନା, କେତେବେଳେ ଖରାପ ହେଇଯିବ।
ଭଲ ହିଁ ହେଇଥାଉ, ଖାଇକି ସମସ୍ତେ ପ୍ରଶଂସା କରନ୍ତୁ। କହିବେ ତ?
ହୁଁ।
ମା ତ କହିବେ ମୁଁ ବୋଉ କରିକି ଦେଇଥିଲେ ବୋଲି।
ଆଉ ଟିକିଏ ପରେ ଇଏ ରେଡ଼ି ହେଇଯିବ। ଆଉ ଟିକିଏ ପରେ ତାପରେ ଚିଙ୍ଗୁଡ଼ି ଶୁଖୁଆଟା ଭଜା ହେବ। ଇଏ ଆମର ଗୋଳା ହେଇକି ରଖା ହେଇଗଲା ଚୁନା ମାଛ।
ଆମେ ଏଇ ଯୋଉ ଗାଁକୁ ଯାଉଛୁ, ଶାଶୁଘର ଗାଁକୁ, ଶାଶୁଘର ଗାଁକୁ ଗଲେ ଆମ ବଡ଼ ବାପାଙ୍କ ଘରେ ଦିନ ଭଳିଆ ରହୁଛୁ। ଆଉ ଚୁଲିରେ ହିଁ ରୋଷେଇ କରୁଛୁ।
ଚୁଲିରେ ସେଟା ଟେଷ୍ଟି ନା।
ତାଙ୍କର ମାନେ ବହୁତ ଲୋକ ନା, ବଡ଼ ହାଣ୍ଡି ବସୁଛି, ଭାତ ବି ମାନେ ଅଧିକ ହଉଛି, ଚୁଲିରେ ହଉଛି ଭାତ ହଉ ହଉକା ସେଇ ଜାଳରେ ଆଉ ସବୁ ଜିନିଷ ହେଇଯାଉଛି।
ମୁଁ ଆଗେ ମୁଁ କହିବି, ଗୋଟେ ଖାଲି ପାଟିରେ ଟେଷ୍ଟ କର, ଯଦି ଖରାପ ଲାଗିଲା?
ନା, ଖରାପ ଲାଗିବନି।
କମ୍ପ୍ଲିଟ୍। ଆଉ 2 ମିନିଟ୍ରେ ହେଇଯିବ। ଏପଟେ ବସିଥିଲା, ଏପଟେ ମୁଁ ଚୁନା ମାଛ ବସିବା ପାଇଁ ବସା ହେଇଥିଲା। ମୁଁ ସର୍ଟସ୍ କରିବା ଚକ୍କରରେ ଏପଟେ ବାହାର କରିଦେଇଛି। ପକେଇଦେବା, ପ୍ୟାନ୍ଟା ଗରମ ହେଇଯାଇଥିଲା।
ମାଛଟା ଏକାଥରେ ସବୁ ତ ପଡ଼ିବ ଅଳ୍ପ।
ଆମ ଅଳ୍ପ ଅଛି ତ।
ହଁ, ଅଳ୍ପ ଅଛି। ଭାତ ପାଣି ବସିବ, ଲେଟ୍ ହେଇଯିବ ଆଉ ସବୁ ସରିଯାଇଥିବ, ତମେ ଭାତ ହେଇନଥିବ।
କାଲି ବା, କାଲି ମୁଁ ଲାଷ୍ଟ ଭାତ ବସେଇଛି।
ଭାତ ହେଲା ହେଇନଥିଲା।
ଆଁ?
ହେଇନଥିଲା।
କିଛି ହେଇନଥିଲା?
ନା, ହେଇଥିଲା, ମାନେ ଟାଣ ବହୁତ ଥିଲା। ମୁଁ କହିଲି, ଏମିତି କଣ ଭାତ ହେଇଛି ଛୋଟିଆ ଛୋଟିଆ ଗୁଡାକ।
କାଲି ପରା ମୋର ମନେ ନାହିଁ ଭାତ ବସେଇବାକୁ। ତମେ କହିଲ ଗୋଟେ ତାଟିଆରୁ ଅଧା ଅଧା ପକେଇବ।
ଅଧ ତାଟିଆ।
ମୋର ଆଉ ମନେ ନାହିଁ। କଣ ଗୋଟେ ବସିଥିଲା, ଭଜା ନା କଣ ବସେଇଥିଲି, ସାଙ୍ଗେ ସାଙ୍ଗେ ସେଠୁ ଯାଇକି ଭାତ ବସେଇଲି। ଆଡ଼େ ଅନେଇଲା ବେଳକୁ ମୁଁ ଭାତ ବସେଇନି।
ଆଜି 2 ଟାଟିଆ ବସେଇବ, ଭାତ ଜମା ନାହିଁ ଫ୍ରିଜରେ, 2 ଟାଟିଆ ବସେଇବ। ହଁ, ମୋରି ମୋ ପଡୁଛି।
ଫୁଟିଲାଣି।
କାଇଁ ପଡୁଛି କେଜାଣି? ମୋରି ପଡୁଛି ସବୁ ମୁହଁ। ଏଇଟା କଣ ଲଗେଇନି ନା? ଏ ସୋରିଷ ତେଲର ସ୍ମେଲରେ ବେଶୀ ପଡୁଛି।
ସୋରିଷ ତେଲଟା ନା।
ଟିକେ ଘୁଞ୍ଚି ଯାଇଛି।
ବେଲାଟା ଦବ ଦିଦି ପକେଇବା ପାଇଁ।
ବଙ୍କା ହେଇଗଲାଣି, ତେଲ ପଡ଼ିବ ବୋଲି ଶିଖିଯାଇଛି।
ଗାଁ ମାନଙ୍କରେ ବଢ଼ିଆ ସବୁ ଗ୍ରୁପ ହେଇକିରି ଯୋଉ ବାଦାମ ଲଡୁ, ରାଶି ଲଡୁ ସବୁ କରୁଛନ୍ତି। ଗାଁ ମାନଙ୍କରେ ଦଉଛନ୍ତି ସବୁ କରିବାକୁ। ଇଆଡ଼େ ଗୋଟେ କିଛି ମାନେ ନାହିଁ।
ବଢ଼ିଆ ଚୁନା ମାଛ ଭଲସେ ବାଜେ।
ଚୁନା ମାଛକୁ ବେସର ଦେଇକି ଛେଚି ଦେଇକି
ହଁ, ଚୁନା ମାଛ ମାଦ ଥିଲେ କଥା ନାହିଁ, ମାନେ କରିନଥିଲା ଇଏ ଚୁନା ମାଛ। ଛୁଆ ଖାଇବେ ତ, ସେଥିପାଇଁ ଭଜା ହେଲେ ଖାଇଦେବେ। ଝିଅ ଖାଉଛି ଏବେ ସବୁ, ଖଟା ଫଟା ଯାହା ପଡ଼ିଲେ ଖାଉଛି। ପୁଅ ଟିକେ ଖାଇବା ପାଇଁ ହଇରାଣ କରୁଛି। ହାତ। ହଁ, ହେଇଯିବ ସବୁ ଦେଇଦେବ, ନହେଲେ ଆଉ ଦୁଟା ବାଛିଦେବ, ବାଛିଦେବ ଯଦି ବାଛିଦିଅ। ଆଉ ଦୁଟା ୟାକୁ ତ ସବୁ ଦେଇଦେବ, ଥାଉ ନହେଲେ ଆଜି ଥାଉ, ଦେଇଦେବ ସେ ଯେତିକି ଭାଜିଦେଲେ ଦେଇଦେବ ଆଉ।
ଏଇତକ ହାଡ଼େ ଦେଇଦେବ।
ହଁ, ସେଠି ଦେଇଦେବ। ଆଜି ତ ଏଗୁଡ଼ା ଅଛି।
ଖାଇବାକୁ।
ନା, ଆଜି ତ ଏଗୁଡ଼ା ଅଛି, ଆଉ କାହିଁକି ଏଇଥିରୁ। ହେଇଗଲା ରେଡ଼ି। ଏବେ ଚିଙ୍ଗୁଡ଼ି ଆରଟା ଛୋଟ ପ୍ୟାନ୍ଟାରେ ଭାଜିଦେଲେ ହେବ ନା କଡ଼େଇରେ ଭାଜିଦେବା? ଛୋଟ କଡ଼େଇରେ ନା ପ୍ୟାନ୍? ଏଇଟା ହେଇଗଲା ଶୁଖୁଆ ରେଡ଼ି। ଟେଷ୍ଟ କରିବା ପାଇଁ। ତମେ ଆଗେ ଏଠି ସର୍ଫ ଫର୍ଫ ପକେଇ ଦିଅ ହେଲା, ପକେଇ ଦେଇ ଘଷି ଘାସି ଦିଅ, ତାପରେ ବାସନ ତଳେ ଧୋଇବ। ଆଉ ସକାଳୁ ସରିଗଲା ମାଛ, ଆଇଁଷ କାମ। ଆଁ? ହଁ, ଆଜି ଖାଲି ସବୁ ଆଇଁଷ ମାଇଁଷ ଲୋ ମା। ଖରାପ ଲାଗୁଛି? ଆଁ?
ୟମ୍ମି।
ଭଲ ଲାଗୁଛି ତ?
ତାକ ତାକ।
ଟିକେ ଠିକ୍ ହେଇଛି, ରାଗ ଫାଗ ଠିକ୍ ହେଇଛି। ହଉ, ହେଇଗଲା।
ପୁଅଟା ହେଇକି ଘରେ ବସିଛୁ, କୁଆଡ଼େ ସିନା ଯାଇକି ଟିକେ ବୁଲାବୁଲି କରନ୍ତୁ।
ତମେ ଦେଖା 4000 କହୁଛି। ଦେଇଦେ, ପୁଣ୍ୟ ଦେବେ ଠାକୁର।
ହୁଁ।
ଠାକୁର ପୁଣ୍ୟ ଦେବେ ତମକୁ।
କେତେଟା ଦେବି କହିଲ? ଛଅ 6 ପିସ୍।
6 ପିସ୍।
ଏଟା କ'ଣ?
ଏ ମଞ୍ଜିଟା ନା କଣ? ଏଟା ମଞ୍ଜିଟା। ଶୁଖୁଆ ଛାଡ଼ିଗଲା ବୋଧେ।
ଓହୋ।
ଲାଞ୍ଜ
ହୁଁ, ବେଶୀ ହେଇଯାଇଛି। ହେଇଗଲା ତ, ଛଅଟା ସାତଟା ଖଣ୍ଡେ ହେଇଗଲାଣି। ଲଙ୍କା ଗୁଡ଼ା ଦେଇଦିଏ।
ମରିଚ ହନି, ଖାଲି ଭାତ ଖାଇଦେବ ଦେଖିବ।
ଏଟା ତା ପଛରେ ପକେଇଦେମି।
ଗାର୍ନିସିଂ କରିଦିଅ। ଆଉ ଗୋଟେ ଗାର୍ନିସିଂ କରିଦିଅ।
ଥାଉ। ହୁଁ, କାହାକୁ ପଠେଇବି? ମୋ ଶାଶୁ।
ଗ୍ରାଣ୍ଡମଦର।
ମଦର ଇନ୍ ଲ।
ମଦର।
ହ୍ୱାଇଟ୍ ଦେଖାଉଛି ମୋ କ୍ୟାମେରା। ହଁ, ଏବେ ଟିକେ ଦେଖାଲା।
ମୋ ଶାଶୁ କେତେ ଥଟ୍ଟା କରୁଛନ୍ତି।
ମୋ ଶାଶୁ ଭାରି ଭଲ। ହୁଁ। ଯା, ଏଇଟା ବନ୍ଦ ହେଇଯାଉଛି କଣ ବାରମ୍ବାର? ମାଛ ଦେଖୁନା ରେ। ହଉ, ମୁଁ ଚାଲିଲି ଏବେ, ହେଲା। ଡାଲି ମାଛଟା ସେ ତେଲଟା ଟିକେ ଓଜାଡ଼ି ଦେଲେ ପିଇଯିବ ତେଲ ଗୁଡ଼ା ସବୁ। ନହେଲେ ସେ ପ୍ୟାନ୍ ଥାଉ, ତାକୁ ଗୋଟେ ପ୍ଲେଟ୍ରେ ଓଜାଡ଼ି ଦେ ସେ ତେଲ।
ମାଜିବାକୁ ପକେଇଦେବି।
ହଁ, ହେଇଯାଇଛି ତ। ହଁ, ତା ମାଜିବା ପାଇଁ ପକେଇଦେବା, ନହେଲେ ଥିବ ସବୁ।
କଣ କରିବ ଆଉ ଏଥିରେ?
କିଛି କରାହେବନି।
କିଛି ତ କରିବ।
ହଁ, ତାହେଲେ ପକେଇଦେ। ମାଛ ହେଇଯାଇଛି ତ, ଏଠି ବାହାର କରିଦେ, ଛୋଟ ପ୍ଲେଟ୍କୁ ବାହାର କରିଦେ। ଆଉ ରୋଷେଇ ଘର ମୋର କାମ ଶେଷ। ମୋବାଇଲରେ ମୋର ଚାର୍ଜ ନାହିଁ। ମୁଁ ଆଜି ଟିକେ ଚାର୍ଜ ବସେଇଦିଏ ମୋବାଇଲ, ତାପରେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଲିପଷ୍ଟିକ୍ କେମିତି କ'ଣ ଅଛି? ଠିକ୍ ଅଛି ତ? ଠିକ୍ ଅଛି, ଭଲ ଅଛି। ମ୍ୟାକ୍ ଲିପଷ୍ଟିକ୍ ଅବଶ୍ୟ ଭଲରେ ହେବ। ହଉ, ଟାଟା। ମୁଁ ଟିକେ ଏଡ଼ିଟ୍ କରି ଭିଡ଼ିଓ। ମୋତେ ଆଜି ପାନ ଆଣିଦେଇଛନ୍ତି। ମୁଁ କହିଥିଲି ମୋତେ ପାନ ଆଣିଦିଅ। ପାନ ଖଣ୍ଡେ ଖାଇ ଆଜି ଭିଡ଼ିଓ ଏଡ଼ିଟ୍ କରିବି। ହଉ, ଟାଟା। ଆଉ କ'ଣ ହେବ? ମୁଁ ଦେଇକି ଆସିଲି କ'ଣ ତ ଛଚିନ୍ଦ୍ରା ଆଉ ପୋଟଳ ଛୁଆଙ୍କର ଭଜା ହେବ, ଚୁନା ମାଛ, ଡାଲି, ଏତିକି। ଆଉ ଛୁଆ ଶୁଖୁଆ ଖାଇବେନି, କାହିଁକିନା ରାଗ ବହୁତ ହେଇଛି, ଶୁଖୁଆ ଖାଇବେନି। ଆଉ ତାଙ୍କର ଚୁନା ମାଛ ସେଥିପାଇଁ ଝିଅ କହିଥିଲା ଚୁନା ମାଛ ଖାଇବ, ପୁଅ ବି ଖାଇବ। ଆଉ ତ ସେଥିପାଇଁ ଚୁନା ମାଛ ଆସିଥିଲା। ଚୁନା ମାଛ ଭଜା, ଡାଲି, ଛଚିନ୍ଦ୍ରା ଭଜା ହେବ ଚାଉଳ ଦେଇକି, ଯେଉଁ ଚାଉଳ ଯେଉଁ ବଟା ହେଇନଥାଏ କି, ଯେଉଁ ଚାଉଳ ହୁଏ, କ'ଣ ତ ଯେଉଁ ରସୁଣ ଫସୁଣ ପଡ଼ିକି ଯେଉଁ ହୁଏ ଚାଉଳ ବଟା ହେଇଥାଏ, ଅରୁଆ ଚାଉଳ, ସେଇଟା ଉଠଉ। ଆଉ ପୋଟଳଟା ସାଧା ଭଜା ହେବ ଜିରା ଗୁଣ୍ଡ ଦେଇକି। ଏତିକି ଆଇଟମ୍, କମ୍ ସମୟ ଲାଗିବ। ମେନ୍ ଆଇଟମ୍ ଆଜି ମାନେ ଯେଉଁ ଆଇଁଷ ମାଂସ ଜିନିଷ କାମ ଫିନିଶ୍ ହେଇଗଲା 12ଟା ଭିତରେ, 12ଟା ବାଜିନଥିଲା ଫିନିଶ୍। ଆଉ ଅଧଘଣ୍ଟା ଘଣ୍ଟାଟେ ଲାଗିବ, କାରଣ ଭାତ ବସିବ, ଡାଲି ହେବ, ଘଣ୍ଟାଟେ ଲାଗିବ। ଆଉ ହଉ, ଟାଟା। ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରେ ଟିକେ ଚାର୍ଜ ବସେଇକି।